ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ମଇ ମାସର 4 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଥରେ ମହାତ୍ମା ଗାନ୍ଧୀଙ୍କୁ ଜବାହରଲାଲ ନେହେରୁ ତାଙ୍କ ଘରକୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ମହାତ୍ମା ଗାନ୍ଧୀ ପୂର୍ବ ନିର୍ଦ୍ଧାରିତ ସମୟରେ ଯାଇ ଜବାହରଲାଲଙ୍କ ଘରେ ଉପସ୍ଥିତ ହେଲେ। ଆମର ହିନ୍ଦୁ ସଂସ୍କୃତି ଅନୁସାରେ ଅତିଥିଙ୍କ ଚର୍ଚ୍ଚା କହିଲେ ପ୍ରଥମେ ଅତିଥିଙ୍କ ହସ୍ତପାଦ ଧୋଇ ଦିଆଯାଏ। ସେହିମତେ ଜବାହରଲାଲ ନେହେରୁ ଗାନ୍ଧିଜୀଙ୍କ ହସ୍ତପାଦ ଧୋଇଦେବା ପାଇଁ ମଗେ ପାଣି ଆଣି ଦେଲେ ଏବଂ କହିଲେ, ଏଇଠି ହସ୍ତପାଦ ଧୋଇ ଦିଅନ୍ତୁ। ମହାତ୍ମା ଗାନ୍ଧୀ ଚାରିଆଡ଼କୁ ବୁଲି ଚାହିଁଲେ। ଜବାହରଲାଲ ନେହେରୁ କିଛି ବୁଝିପାରିଲେ ନାହିଁ ଏବଂ ଆଶ୍ଚର୍ଯ୍ୟର ସହିତ ପ୍ରଶ୍ନ କଲେ, ମହାତ୍ମା କ'ଣ ଖୋଜୁଛନ୍ତି? ଗାନ୍ଧିଜୀ ନୀରବ ରହିଲେ ଏବଂ କିଛି ସମୟ ପରେ ଗୋଟିଏ ଛୋଟ ଗଛଟିଏ ଦେଖି ସେହି ମଗେ ପାଣି ନେଇ ଗଛ ନିକଟକୁ ଗଲେ ଏବଂ ସେଠାରେ ହସ୍ତପାଦ ଧୋଇଲେ। ଏହି ଦୃଶ୍ୟ ଦେଖିବା ପରେ ଜବାହରଲାଲ ନେହେରୁ ଟିକେ ଲଜ୍ଜା ଅନୁଭବ କଲେ। ହସ୍ତ ଓ ପାଦ ଧୋଇବା ପରେ ମହାତ୍ମା ଗାନ୍ଧିଜୀ ନେହେରୁଙ୍କ ନିକଟକୁ ଆସି କହିଲେ, ପାଣିର ଗୋଟିଏ ବୁନ୍ଦା ସୃଷ୍ଟିର ସମସ୍ତଙ୍କ ପାଇଁ ଅମୃତ ଅଟେ। ତେଣୁ ସେହି ପାଣିକୁ ଉପଯୁକ୍ତ କାମରେ ଲଗାଅ।